ଧରାପଡ଼ିନି ଅଭିଯୁକ୍ତ, 12 ଘଣ୍ଟିଆ ବରଗଡ଼ ବନ୍ଦ। ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହେବା ଘଟଣାରେ 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଉଛି। ଆଜି ଏ ବନ୍ଦକୁ ସମର୍ଥନ କରିଛନ୍ତି ବିଭିନ୍ନ ସଂଗଠନ। ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ ଏବଂ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ଯଦି ଦେଖିବେ, ଲୋକଙ୍କର ଏଥିରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ପୋଲିସ ଏ ଘଟଣାରେ ଯେଉଁ 3 ଜଣଙ୍କୁ ଗିରଫ କରିଛି, ସେମାନଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ନାହିଁ। ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି ଆଉ ପୋଲିସର ହାତ ଖାଲି ରହିଛି, ମୁଖ୍ୟ ଅଭିଯୁକ୍ତକୁ ଧରିପାରିନାହିଁ। ଏବଂ ସେଇ 3 ଜଣ ଯେଉଁମାନେ ଗିରଫ ହୋଇଛନ୍ତି, ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା, ସେମାନଙ୍କର ହାତ ରହିଛି ମୁଖ୍ୟ ଅଭିଯୁକ୍ତକୁ ଫେରାର କରିବାରେ ଆଉ ତାକୁ ସହଯୋଗ କରିବାରେ, ଯାହା ପୋଲିସର ମଧ୍ୟ ଏହା ପ୍ରତିକ୍ରିୟା ରହିଥିଲା। ତେବେ ଯୁବତୀ ନିଖୋଜ ବା ତା ପରବର୍ତ୍ତୀ ସମୟରେ ତାଙ୍କର ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଯଦି ଦେଖିବେ, ତାହେଲେ ଏ ବରଗଡ଼ ବନ୍ଦ ଏଥିପାଇଁ କରାଯାଇଛି, ବନ୍ଦ ପାଳନ ଏଥିପାଇଁ କରାଯାଉଛି, ଦାବି ରହୁଛି ଯେ ତୁରନ୍ତ ମୁଖ୍ୟ ଅଭିଯୁକ୍ତକୁ ଧରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ମିଳୁ। ତେବେ ଯଦି ଆପଣ ଦେଖିବେ, ଅନ୍ୟପଟେ ଇଏ ତ ବନ୍ଦର ଚିତ୍ର ଆପଣ ଦେଖୁଛନ୍ତି, ଆଉ ଗୋଟିଏ ମଧ୍ୟ ଭିଜୁଆଲ ଗୋଟିଏ ଭାଇରାଲ ହେଉଛି, ତାହା ହେଉଛି ଗୋଟେ ସିସିଟିଭି ଫୁଟେଜ। ଏଇ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି, କାହିଁକିନା ଏଥିରେ ପୋଲିସ କହୁଛି ଯେ ସେଇ ଯୁବତୀଙ୍କ ସହିତ 2 ଜଣ ଯୁବକ ଦେଖିବାକୁ ମିଳିଛନ୍ତି ଏବଂ ଏକ ମଲ୍ରେ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏ ଫୁଟେଜକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି ଯେ ଏଇ 2 ଜଣ ଯୁବକ କିଏ ଏବଂ ତାଙ୍କ ସହିତ ସେମାନେ କାହିଁକି ରହିଥିଲେ ଏବଂ ସେ ଯୁବକଙ୍କ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ବନ୍ଦ ପାଳନ ମଧ୍ୟ କରାଯାଉଛି, ଦାବି ମଧ୍ୟ କରାଯାଉଛି ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ସହିତ କଠୋରରୁ କଠୋର ମଧ୍ୟ ଦଣ୍ଡ ମିଳୁ। ପରିବାର ଲୋକ ମଧ୍ୟ ଯୁବତୀଙ୍କର ସମାନ ଦାବି କରୁଛନ୍ତି ଏବଂ ବରଗଡ଼ବାସୀ ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ ଯେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯେହେତୁ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରେ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ।
ଧନୁଯାତ୍ରା ଦେଖିବାକୁ ଆସି ଯୁବତୀ ନିଖୋଜ ପରେ 30ରୁ 35 ଘଣ୍ଟା ପରେ ମୁମୂର୍ଷୁ ଅବସ୍ଥାରେ କୁର୍ଲା ଜଙ୍ଗଲରେ ମିଳିବା ଘଟଣାକୁ ନେଇକି ଆଜି ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ ଜାରି ରହିଥିବା ବେଳେ ବର୍ତ୍ତମାନ ସମୟରେ ଗାନ୍ଧୀ ଛକଠାରେ ବିଭିନ୍ନ ରାଜନୈତିକ ଦଳ ସାଙ୍ଗକୁ ସାମାଜିକ ଅନୁଷ୍ଠାନର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଜନସାଧାରଣ ରହିଛନ୍ତି, ସମସ୍ତେ ଏକତ୍ରିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଯଦି କହିବା ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି। ତେବେ ପୀଡ଼ିତାକୁ କିଭଳି ନ୍ୟାୟ ମିଳିବ ତାହା ହିଁ ପ୍ରମୁଖ ଦାବି ରହିଛନ୍ତି। ତେବେ ଆମେ ଏଠି ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇପାରିବା। କଂଗ୍ରେସ ଦଳର ଯିଏ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଆନ୍ଦୋଳନ ସ୍ଥଳରେ ଅଛନ୍ତି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ବର୍ତ୍ତମାନ ସମୟରେ?
ଆଜି ସର୍ବପ୍ରଥମେ ବନ୍ଦ ଡାକରା ଆମେ ଯେନ୍ ସମସ୍ତେ ମିଶିକିରି ଦେଇଥିଲୁ, ବରଗଡ଼ ଜନସାଧାରଣଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛେ କି ଆଜି ବରଗଡ଼ବାସୀ ଦେଖେଇଦେଲେ ଯେ ନ୍ୟାୟ ଲାଗି ଆମେ ସବୁ ଏକ ହେଇପାରସୁଁ, ଆମେ ଆଗକେ ଆସିପାରସୁଁ ଏବଂ ଆମେ ଲଢ଼େଇ କରିପାରସୁଁ। ଆଉ ଯେତେ ଜଲ୍ଦି ଯଦି ବା ଆପଣ ଜାଣିଛନ୍, ଇ ଆନ୍ଦୋଳନର ମୁଖ୍ୟ ବିଷୟ ଯେନ୍ ଝିଅଙ୍କୁ କୁର୍ଲା ଜଙ୍ଗଲରେ ନେଇକରି ଅପହରଣ କରବାର୍ ଲାଗି ନେଇଥିଲେ, ତାର ଯେଉଁମାନେ ଦୋଷିଆନ ସେମାନଙ୍କୁ ଆଜି ପର୍ଯ୍ୟନ୍ତ 10 ଦିନ ହେଲାନ ପୁଲିସ ତାର ମାନେ ଗିରଫ ନାଇଁ କରି, ଆର୍ ଆଜି ତାର ସ୍ୱାସ୍ଥ୍ୟ ଅବସ୍ଥା ବି ବହୁତ ଖରାପ ଅଛି। ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ତଥା ସରକାରକେ ଆମେ ପୁରା ନିନ୍ଦା କରୁଛୁ। ଆଉ ଇ ଆନ୍ଦୋଳନ ଜାରି ରହିବା ଯଦି ବା ତାର ମାନେ ବହୁତ ଜଲ୍ଦି ତାକୁ ଆରେଷ୍ଟ କରିକିରି ଆଉ ପୀଡ଼ିତାକୁ ନ୍ୟାୟ ନାଇଁ ମିଲବା। ଆମେ ନ୍ୟାୟ ବିରୁଦ୍ଧରେ ଆମେ କରିଛୁ ଏବଂ ଆଗକେ ବି ବରଗଡ଼ବାସୀ ସବୁବେଳେ ନ୍ୟାୟ ଲାଗି ଆମେ ଲଢ଼େଇ କରମୁ।
ନିହାତି ଭାବେ ଆଇନଜୀବୀ ରମେଶ ପତି ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। କ'ଣ କହିବେ ଆଜ୍ଞା, କେମିତି ଆପଣ ଆଜି ଯେଉଁ ଆନ୍ଦୋଳନରେ ସାମିଲ ଅଛନ୍ତି, କ'ଣ ଆପଣଙ୍କର ପ୍ରମୁଖ ଦାବି ରହୁଛି?
ଯେନ୍ ପୀଡ଼ିତା ତାଙ୍କର ଉପରେ ଯେନ୍ ଅତ୍ୟାଚାର ହେଲା, ଯେନ୍ ଅମାନବୀୟ କାମ ହେଲା, ତାର ଲାଗି ଏଇ ଯେନ୍ ପୋଲିସର ନିଷ୍କ୍ରିୟତା ଦାୟୀ ହେ। ଏବଂ 2 ଘଣ୍ଟା 35 ଘଣ୍ଟା ଧରିକରି ଗୋଟେ ଝିଅଟେ ଯଦି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛେ ଏବଂ ପୋଲିସ ନିଷ୍କ୍ରିୟ ଅଛେ ଏବଂ ତାର ନେତାମାନଙ୍କୁ ସେ ସୁରକ୍ଷା ଦଉଛେ, ଆଉ ଜନସାଧାରଣ ଯେନ୍ଟା ମୌଳିକ ଅଧିକାର ତାକେ ସୁରକ୍ଷା ଦେବାର କଥା, ସେ ସୁରକ୍ଷା ନାଇଁ ଦେଇକରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଲିପ୍ତ ଥାଇକରି ଗୋଟେ ପୀଡ଼ିତାକେ ନ୍ୟାୟ ଦେବାର ଲାଗି ପୋଲିସ କୌଣସି ବିହିତ ପଦକ୍ଷେପ ନାଇଁ ଦେଇ। ଏବଂ ପୀଡ଼ିତାର ଚିକିତ୍ସା ଲାଗି ଆମେ ଜନସାଧାରଣ ଆମେ ସମସ୍ତେ ଚିନ୍ତିତ ଏବଂ ପୀଡ଼ିତାକୁ ମଧ୍ୟ ଭଲ ଚିକିତ୍ସା ଦିଆଯାଉ।
ସାଙ୍ଗେ ସାଙ୍ଗେ ପୋଲିସର ନିଷ୍କ୍ରିୟତା ଏବଂ ସରକାରଙ୍କର ଯେନ୍ ସ୍ଥାଣୁ ମନୋଭାବ, ଆମେ ବରଗଡ଼ ଜନସାଧାରଣ, ସର୍ବଦଳୀୟ ସଭା ଏବଂ ଜନସାଧାରଣ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ନିହାତି ଭାବେ ଆମ ସହିତ ମାନେ ଯେଉଁ ଆନ୍ଦୋଳନକାରୀ ମାନେ ରହିଛନ୍ତି, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ଆନ୍ଦୋଳନରେ ସାମିଲ ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଆଉ ସମ୍ବେଦନଶୀଳ ବିଷୟକେ ଆଡମିନିଷ୍ଟ୍ରେସନ୍ ଯେନ୍ ପ୍ରକାରରେ ତାହାକେ ଡିଲ୍ କରବାର କଥା ନାଇଁ କରି, ପୀଡ଼ିତାକେ ପ୍ରପର୍ ଟ୍ରିଟମେଣ୍ଟ ନାହିଁ, ଇନଭେଷ୍ଟିଗେସନ୍ ବି ପ୍ରପରଲି ନାଇଁ ହେଇ। ଆଉ ଏଥିର୍ଲାଗି ସଚେତନ ନାଗରିକ କମିଟି ଯେନ୍ ବନ୍ଦ ପାଳନ କରିଛେ, ତାହାକେ ସଚେତନ ନାଗରିକ କମିଟିକେ ଆମେ ଧନ୍ୟବାଦ ଦଉଛୁଁ। ଆଉ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ର ସେକ୍ରେଟାରୀ ହିସାବରେ ମୁଇଁ ଏ ଜାଗାରେ ବସିଛେଁ। ଆଉ ଆମେ ଏଇଟାକେ ଏ ଆନ୍ଦୋଳନକେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ବି ସମର୍ଥନ କରିଛେ।
ନିହାତି ଭାବେ ଆଇନଜୀବୀ ମଧ୍ୟ ରହିଛନ୍ତି, ବାର୍ ଆସୋସିଏସନର ଯିଏ ସମ୍ପାଦକ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଆମେ ଯିଏ କୃଷକ ସଂଗଠନର ନେତା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ସମୟରେ ଆପଣ ନିଜେ ମଧ୍ୟ ସାମିଲ ଅଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ? ଏ ଆନ୍ଦୋଳନରେ ଆପଣ ସାମିଲ ଅଛନ୍ତି, କ'ଣ ଆପଣଙ୍କର ପ୍ରମୁଖ ଦାବି ସବୁ କ'ଣ ରହୁଛି?
ଯେ ଦୋଷୀ ହେ ତାକେ ତୁରନ୍ତ ଗିରଫ ନାଇଁ କରବାର ଯାଏ ଆମେ ସନ୍ତୁଷ୍ଟ ନୁହେଁ। ସେ ମୁଖ୍ୟ ଅଭିଯୁକ୍ତକେ ତୁରନ୍ତ ଗିରଫ କରାଯାଉ ଏବଂ ଯେ ପୀଡ଼ିତା ତାହାକୁ ଠିକ୍ ଭାବରେ ମାନେ ଟ୍ରିଟମେଣ୍ଟ କରାଯାଉ।
ତେବେ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସହିତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ବରଗଡ଼ ବନ୍ଦ ପାଳନ କରାଯାଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।